ସ୍ଥିର ସରକାରର ଅପାରଗତା। ଫ୍ୟାକ୍ଟ୍ରି କରିବାରେ ପଡ଼ୋଶୀ ବିହାରଠୁ ଆମେ ବହୁ ପଛରେ। ତାମିଲ ଶାସନ ଚାଲିଲେ ଦାଦନ ବଢ଼ିବେନି ତ ଆଉ କ'ଣ ହେବ? ଦେଖନ୍ତୁ ଏ ମ୍ୟାପ୍କୁ। ଏନ୍ବିଟି ଷ୍ଟାଟ୍ସ ପକ୍ଷରୁ ସର୍ଭେ ହୋଇଥିବା ରିପୋର୍ଟକୁ ଦେଖିଲେ ହୋସ୍ ଉଡ଼ିଯିବ। କାରଣ 25 ବର୍ଷର ସ୍ଥିର ସରକାରରେ ବିଜେଡି କେମିତି ରାଜ୍ୟର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛି, ତାହା ଜଳ ଜଳ ହୋଇ ଦିଶିବ। ଏତେ ଦିନର ସରକାର, ପୁଣି ଜଣିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହାପରେ ବି କାହିଁକି ବିକାଶ ଯେତେ ମାତ୍ରାରେ ହେବା କଥା ହୋଇପାରୁନି, ତାହାକୁ ନେଇ ଚର୍ଚ୍ଚା ଜୋର। ନବୀନ ସରକାର ପାଇଁ ଆଜି ବି ପଛରେ ଓଡ଼ିଶା। ଦାଦନ ଯିବାକୁ ବାଧ୍ୟ କରୁଛନ୍ତି ନବୀନ ବାବୁ। ନବୀନ ସରକାର ଲାଗି ଆଜି ଓଡ଼ିଶାରେ ବିକାଶ ଅନ୍ୟ ରାଜ୍ୟ ତୁଳନାରେ ଯେତିକି ହେବାର କଥା ସେତିକି ହୋଇନି। ଏକଥା ଆମେ ନୁହେଁ, ଏହି ସର୍ଭେ ରିପୋର୍ଟ ହିଁ କହୁଛି। ସ୍ଥିତି ଏବେ ଏମିତି ହେଲାଣି ଯେ ପଡ଼ୋଶୀ ବିହାରଠୁ ବି ଆମେ ବହୁ ପଛରେ। ଖାଲି ବିହାର ନୁହେଁ, ଛତିଶଗଡ଼ଠୁ ବି ଆମେ ବେଶ ପଛରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିହାର ଓ ଛତିଶଗଡ଼ ପରି ରାଜ୍ୟରେ ସରକାରର ସ୍ଥିରତା ନାହିଁ। ଏହାପରେ ବି ସେଠାରେ କଳକାରଖାନା ଆମ ରାଜ୍ୟଠୁ ଢେର ଅଧିକ। ଦାଦନ ପ୍ଲାନ୍ରେ ତାମିଲ ବାବୁ ସ୍ୱପ୍ନ ଦେଖାନ୍ତି, ବାସ୍ତବରୁ ବହୁ ଦୂରରେ ରୁହନ୍ତି। ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରନ୍ତି ନବୀନ ବାବୁ। ହେଲେ ଓଡ଼ିଶାକୁ ଲୁଣ୍ଠନ କରିବାରେ ଯେଉଁ ସ୍ୱପ୍ନ ଦେଖିଥିଲେ ପାଣ୍ଡିଆନ, ତାହା 100% ସତ ହେଉଛି। କାରଣ ରାଜ୍ୟ ଦିନକୁ ଦିନ ଗରିବ ହେଉଥିବା ବେଳେ ପାଣ୍ଡିଆନଙ୍କର ସମ୍ପତ୍ତି ବଢ଼ୁଛି। ଖାଲି ଏତିକି ନୁହେଁ, ବରଂ ବିଜେଡି ନେତାଙ୍କ ବିରୋଧରେ ଏବେ ମାଳ ମାଳ ଅଭିଯୋଗ ଥିବା ପରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ସରକାର, ଆଉ ମୌଜ କରୁଛନ୍ତି ତାମିଲ ବାବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ପୁରା ଭିନ୍ନ। ଖାଲି ଏତିକି ନୁହେଁ, ବରଂ ଏବେ ରାଜ୍ୟରେ ଯୁବକଙ୍କୁ ପ୍ରୋତ୍ସାହିତ କରିବାକୁ ବି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ଚିନ୍ତା ସେତେବେଳେ ବଢ଼ିଲା ଯେତେବେଳେ ନୂଆ କାର୍ଯ୍ୟକ୍ରମ ପରି କାର୍ଯ୍ୟକ୍ରମ କରି କୋଟି କୋଟି ଟଙ୍କା ଉଡ଼େଇଲେ ରାଜ୍ୟ ସରକାର। ହେଲେ ପରିବାର ପୋଷିବା ପାଇଁ ଦାଦନ ଯାଉଛି ଓଡ଼ିଆ ପୁଅ। ତେବେ ସମୟ କହିବ କେବେ ନିଦ ଭାଙ୍ଗୁଛି ନବୀନ ବାବୁଙ୍କର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।